ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସିମ୍ପଲ୍, ଟେଷ୍ଟି ଆଉ ହେଲ୍ଦି ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚୁଡ଼ା ଉପମା, ଯେଉଁଟା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଏଇଟା ମୁଁ ପ୍ରାୟ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂରେ ପିଲାମାନଙ୍କୁ କିଛି ହାଲକା ଫୁଲକା ଖାଇବାକୁ ଦେଲାବେଳେ ହାଲକା ଫୁଲକା ବ୍ରେକଫାଷ୍ଟରେ ଏଇଟା ମୁଁ ପ୍ରାୟ ବନେଇଥାଏ। ତ ସେଇଟା ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରେ। ତେବେ ଚାଲନ୍ତୁ ଆଜିର ଏଇ ଗୋଟିଏ ସିମ୍ପଲ୍ ରେସିପିଟେ ସେୟାର କରିବା। ତ ଏଇ ରେସିପି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ଗୋଟେ ଗିନା ଚୁଡ଼ା। ଚୁଡ଼ାକୁ ମୁଁ ଭଲ ଭାବରେ ପାଣି ଦେଇକି ପ୍ରଥମେ ଟିକେ ଧୋଇ ନେବି। ତ ଏଇ ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଭଲ ଭାବରେ ଏଠି ଧୋଇ ନେଲି। ତାପରେ ଚୁଡ଼ାଟିକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ତା'ର ଯେତେ ପାଣି ଅଛି ଭଲ ଭାବରେ ଚିପୁଡ଼ିକି ଏଠି ମୁଁ ନେଇନେଲି ଆଉ ଗୋଟେ ଜାଗାରେ ଚୁଡ଼ା ଗୁଡ଼ିକୁ। ତ ତାପରେ ଆମେ ଏଇ ଚୁଡ଼ାରେ ଆଡ଼୍ କରିନେବା କିଛି ମସଲା। ତ ଏଠି ମୁଁ ଫାଷ୍ଟ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଦେଲି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ବର୍ତ୍ତମାନ ଚୁଡ଼ାଟିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ମୁଁ ଗ୍ୟାସ୍ରେ ବସାଇ ଦେଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ଦେଇଦେଲି 2ଟି ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଦେଇଦେଲି ହାଫ୍ ଟି ସ୍ପୁନ୍ ହେବ ଫୁଟଣ, ଯେଉଁଟାକି ପଞ୍ଚୁ ଫୁଟଣ ଆମେ କହିଥାଉ, ସେଇଟା ମୁଁ ଏଥିରେ ଦେଇଦେଲି। ତାପରେ ଏଠି ଦେଇଦେଲି 3ଟି କଞ୍ଚା ଲଙ୍କା, ଯାହାକୁ ମୁଁ ମଝିରେ ଟିକେ ଚିରି ଦେଇଥିଲି। ତାପରେ ଏଇଠି ଦେଇଦେଲି ଗୋଟେ ଛୋଟ ସାଇଜ୍ର ପିଆଜ, ଆଉ ଅଳ୍ପ ଟିକେ ଏଥିରେ ଦେଇଦେଲି ଭୃସଙ୍ଗ ପତ୍ର। ବର୍ତ୍ତମାନ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଏଗୁଡ଼ିକୁ ଟିକେ ନାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି କିଛି ପରିବା। ତ ଏଠି ମୁଁ ନେଇ ନେଇଛି ଆଳୁ, ଗାଜର, ଗ୍ରୀନ୍ ମଟର ଆଉ ଅଳ୍ପ ଟିକେ ଟମାଟୋ। ବର୍ତ୍ତମାନ ଏଇ ସବୁ ପରିବାକୁ ମୁଁ ଏଠି ଏକା ସାଙ୍ଗରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ ଟିକେ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକୁ ଆମେ ବେଶୀ ସିଝେଇବାନି, ଅଳ୍ପ ଟିକେ ସିଝେଇବା। ତ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ମୁଁ ଟିକେ ନାକୁ ସିଝେଇ ନେଉଛି। ତ ଏଇ ଦେଖିପାରୁଥିବେ, ମଟର ଗୁଡ଼ିକ ସିଝିଗଲାଣି ଆଉ ପରିବା ବି ଆମର ପ୍ରାୟ ସିଝିଗଲାଣି। ତାପରେ ଆମେ ଏକୁ ଭଲ ଭାବରେ ଗୋଳେଇକି ଆଗରୁ ଯେଉଁ ପ୍ରିପେୟାର କରିକି ରଖିଥିଲେ ଚୁଡ଼ା, ସେ ଚୁଡ଼ାଟାକୁ ଆମେ ଏଥିରେ ଦେଇକି ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ବର୍ତ୍ତମାନ ଚୁଡ଼ାଟାକୁ ମୁଁ ଭଲ ଭାବରେ ଏଇଠି ପରିବା ସହିତ ଗୋଳେଇକି ଭଲ ଭାବରେ ଭାଜି ନେଲି। ତ ଆମର ଏଇଠି ଚୁଡ଼ା ଉପମା ପରଫେକ୍ଟଲି ରେଡ଼ି। ତେବେ ଆସନ୍ତୁ ଗରମା ଗରମ ଆକୁ ସର୍ଭ କରିବା। ତ ଏଇ ଦେଖନ୍ତୁ, ଚୁଡ଼ା ଉପମାର କଲର୍ କେତେ ସୁନ୍ଦର ଆସିଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ଖାଇବା ପାଇଁ ଯେତେ ମାନେ ଦେଖି ମାନେ ପ୍ରସ୍ତୁତ ପ୍ରଣାଳୀ ଯେତେ ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ସ୍ୱାସ୍ଥ୍ୟକର ମଧ୍ୟ। ଆପଣ ବି ଘରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।